ଆଉ ଦିନ କେଇଟା ପରେ ସାରା ଦେଶ ପାଳିବ 78ତମ ସ୍ୱାଧୀନତା ଦିବସ। ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଠି ଫରଫର ହୋଇବ ତିରଙ୍ଗା। ବ୍ରିଟିଶ କବଳରୁ ଦେଶରୁ ରକ୍ଷା କରିଥିବା ସ୍ୱାଧୀନତା ସଂଗ୍ରାମୀଙ୍କ ତ୍ୟାଗ ଏବଂ ବଳିଦାନକୁ ମନେ ପକାଇବ ଦେଶ। ତେବେ ଏହି ଅବସରରେ ସତ୍ୟବାଦୀ ବ୍ଲକରେ ହର ଘର ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଥିଲା। ସ୍ୱାଧୀନତାର 75 ବର୍ଷ ପରେ ରାଷ୍ଟ୍ରଭକ୍ତି, ଜାତୀୟତାବାଦ, ଦେଶଭକ୍ତି ଏବଂ ଦେଶରେ ଏକତା ଅଖଣ୍ଡତା ରକ୍ଷା କରିବା ପାଇଁ ଏବଂ ଦେଶକୁ ଶକ୍ତିଶାଳୀ କରିବା, ଦେଶର 140 କୋଟି ଲୋକଙ୍କୁ ଦଳ, ମତ, ଜାତି ନିର୍ବିଶେଷରେ ସମସ୍ତଙ୍କୁ ଏକଜୁଟ କରିବା ନିହାତି ଆବଶ୍ୟକ। ସମସ୍ତଙ୍କୁ ଦେଶମାତୃକାର ସେବା କରିବା ଏବଂ ଭାରତ ମାତାର ପୂଜନ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରକ୍ରିୟା ଆରମ୍ଭ ହୋଇଛି। 13ରୁ 15 ଅଗଷ୍ଟ ପର୍ଯ୍ୟନ୍ତ ପ୍ରତ୍ୟେକ ଘର ଏବଂ ଅନୁଷ୍ଠାନରେ ହର ଘର ତ୍ରିରଙ୍ଗା ଉତ୍ତୋଳନ କରାଯିବା ସହିତ ମହାପୁରୁଷ ଏବଂ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତି ଏବଂ ସ୍ମାରକୀ ଉପରେ ପୁଷ୍ପାଞ୍ଜଳି ଅର୍ପଣ କରାଯିବ। ସାଧାରଣ ଜନତା ମଧ୍ୟ ଏହି ସମସ୍ତ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସତ୍ୟବାଦୀ ବିଡିଓ ଲିପ୍ସା ରାୟ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ବରିଷ୍ଠ ବିଜେପି ନେତା ଦୀପକ କୁମାର ଶତପଥୀ, ଜିଲ୍ଲା ପରିଷଦ ସଭ୍ୟା ବିଷ୍ଣୁପ୍ରିୟା ବରାଳ, ସତ୍ୟବାଦୀ ହାଇସ୍କୁଲର ଛାତ୍ରମାନେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ।
ସମିତି ସଭ୍ୟ, ଜୟପୁର ଗ୍ରାମ।
କ'ଣ କହିବେ, ଆଜି ଯେଉଁ ବ୍ଲକରେ ଉଦ୍ଘାଟନ ହେଲା ଘର ଘର ତିରଙ୍ଗା, ୟା ପରେ ନେଇ କ'ଣ କହିବେ?
ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କର ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଆଜି ଏ କାର୍ଯ୍ୟକ୍ରମ ହର ଘର ତିରଙ୍ଗା କାର୍ଯ୍ୟକ୍ରମକୁ ସମସ୍ତଙ୍କ ଦ୍ୱାରା ପ୍ରେରିତ କରିବା ପାଇଁ ଆଜି ବ୍ଲକର ବିଡ଼ିଓ ଲିପ୍ସାରାଣୀ ରାୟ ଆଜି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଏଥିରେ ସତ୍ୟବାଦୀର ସମସ୍ତ ବିଦ୍ୟାଳୟର ଛାତ୍ରମାନେ, ଏନ୍ସିସି ପିଲା, ସ୍କାଉଟ୍ ପିଲା, କଲେଜର ପିଲାମାନେ ଏବଂ ସମସ୍ତ ପ୍ରଶାସନିକ ଅଧିକାରୀମାନେ ଆଜି ଏଥିରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମକୁ ଗାଁ ଗହଳିରେ ଏବଂ ପ୍ରତ୍ୟେକ ଘରେ ପତାକାଟିଏ ଲଗାଇବା ପାଇଁ ଆଜି ସେ ଆହ୍ୱାନ କରିଛନ୍ତି ଏବଂ ସମସ୍ତେ ଆମେ ଜଣେ ଭାରତୀୟ ହିସାବରେ, ଭାରତର ନାଗରିକ ହିସାବରେ ଆଗାମୀ ଅଗଷ୍ଟ 15 ଏବଂ ଆଜିଠାରୁ ଘରେ ଘରେ ତିରଙ୍ଗା କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ସଂକଳ୍ପ ନେବୁ ଏବଂ ଭାରତ ମାତା ଏବଂ ଭାରତ ରାଷ୍ଟ୍ରକୁ ସର୍ବ ପୃଥିବୀରେ ଆମେ ଆଗରେ ରଖିବା ପାଇଁ, ଆମ ଦେଶକୁ ଆଗରେ ରଖିବା ପାଇଁ, ଦେଶର ମତାକୁ ଉପରେ ରଖିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେବୁ। ଭାରତ ମାତା କି ଜୟ।
ସତ୍ୟବାଦୀରୁ ରାଜକିଶୋର ସେନାପତିଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।